କ'ଣ କେମିତି ରେଜଲ୍ଟ କରିଛି, ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି। କିଏ କେତେ ଖାଇପାରିବ? ଝିଅ ଆଗ, ଝିଅ ଜଣୁଛ ବେଡ଼ି ଛାଡ଼ିଛି, ବେଡ଼ିଟା ଟିକେ ଦେଖ। ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ତ ମନ ଭଲ ନାହିଁ, କାହିଁକିନା କାଲି ରାତି ଯାକ ଆମେ ଶୋଇନୁ। ମାନେ ବିଶ୍ୱାସ କରିବେନି ଆପଣ, ବୋଧେ 4ଟା ରାତିରେ ଗୁଡୁଲ ଶୋଇଲା। ଭାବୁଥିଲି ସେ ସମୟରେ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ମୁଡ଼୍ ହେଲାନି, କାହିଁକିନା ତାର କନଷ୍ଟାଣ୍ଟଲି କାଶ ହେଉଛି, ଟୋଟାଲ୍ ସେ ଶୋଇପାରୁନି। ତ ସେଥିପାଇଁ ଏବେ ବି ସେମିତି ତାର କନଷ୍ଟାଣ୍ଟଲି କାଶ ଚାଲିଛି, ଦେଖନ୍ତୁ। ତ ଭଲ ଲାଗୁନି କିଛି। ଆଉ ତାର କାଶରେ ବ୍ଲଡ଼ ବି ପଡ଼ୁଛି, ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ରାତିରେ କାଲି ବାଲ୍ଟି ଥୋଇଥିଲି, ସେ କାଶ କରିଥିଲା, ତ କାଶରେ ତାର ବ୍ଲଡ଼ ବି ପଡ଼ିଛି। ୟାକୁ ଦେଖିକି ବହୁତ ଟେନସନ୍ ଲାଗୁଛି। ତ ଏବେ ଇଏ ତାକୁ ଯାଇଛନ୍ତି, ତୁ ବାବା ଖାଇଦେ ଯିବୁ। ତ ଏବେ ଯିବ ଡକ୍ଟର ପାଖକୁ, ମୁଁ ଯିବିନି, କାହିଁକିନା ଆଜି ତା ସ୍କୁଲରେ ରେଜଲ୍ଟ ବାହାରୁଛି, ପ୍ଲସ୍ ତାର ବୁକ୍ ଦିଆହେବ, ତ ମୋତେ ତା ସ୍କୁଲ ଯିବାକୁ ପଡ଼ିବ। ତ ସେଥିଲାଗି ଇଏ ତା ଡାଡ଼ି ସାଙ୍ଗରେ ପଳେଇବ ଡକ୍ଟର ଦେଖିବା ପାଇଁ, ମୁଁ ସିଆଡ଼େ ସ୍କୁଲ ଯିବି ବୁକ୍ସ ଆଉ ତା ରେଜଲ୍ଟ ଆଣିବା ପାଇଁ। ଗଞ୍ଜିଟା ଆସିଲେ ଏଠି ସାଇଜ୍ କରିଦେବି। ଏଇଟା ଉପରକୁ ଯିବ, ସେଇଟା ପଛକୁ ଯା। ମୁଁ ଗଲେ ଯିବି, ଗାଧେଇବି ପୁଣି, ଗେଲୁନକୁ ଖୁଆଇକି ଗାଧେଇକି ପୁଣି ସ୍କୁଲ ଯିବି। ଏ ବାହାର କରିଦେ, ଢୋକନା। କହିବୁ ସାର୍ଙ୍କୁ, ସେଇଟା ତଣ୍ଟିରେ ଢୋକି ହେଇଯାଉଛି। ବର୍ତ୍ତମାନ 8:30 ହେଲାଣି, 9:30 ଯାଏ ହିଁ ଦେଖିବେ କେମିତି କ'ଣ ପହଞ୍ଚି ଯାଆନ୍ତୁ। ଠାକୁରଙ୍କୁ ଡାକୁଛି। କେମିତି ଭଲରେ ତ ପଳେଇଲେ। ମୁଁ ଯାଉଛି ମୋର କାମ ସାରିବି, ଗେଲୁନକୁ ଖୁଆଇ ଦେଇକି ମୁଁ ଗାଧେଇବାକୁ ପଳେଇବି, କାହିଁକିନା ଗାଧେଇକି ଆସିଲେ ଯିବି ନା, ଡେରି ହେଇଯାଉଛି। ତା ସ୍କୁଲରେ ଟାଇମ୍ ଲିମିଟ୍ ବି ଦେଇଛନ୍ତି 8:30ରୁ 10:30। ମୋତେ ତାରି ଭିତରେ ଯାଇକି ଇଏ କରିବାକୁ ପଡ଼ିବ। ଦେଖିବା, ଚେଷ୍ଟା କରିବା କାମ ସାରିବାକୁ। ଘରୁ ବାହାରି ଆସିଲିଣି ଗୁଡୁଲ ସ୍କୁଲ ପାଇଁ। ସାଙ୍ଗରେ ଆଜି ଝିଅକୁ ନେଇ ଆସିଛି, କିନ୍ତୁ ଇଏ ମୋତେ ଫୋନ୍ କରିଥିଲେ କି ବାଟରେ ଦେଖା କରିକି ମେଡ଼ିସିନ ଗୁଡ଼ାକ ନେଇଯିବେ। କାଲି ନେଇ ଆସିଥିଲେ ନା। କାହିଁ ବା କେଉଁଠି ନାଇଁ, ରିମା ମେଡ଼ିସିନରୁ ଯେଉଁ ମେଡ଼ିସିନ ଗୁଡ଼ାକ ଆଣିଥିଲେ। ଆଉ କାହିଁକିନା ଡକ୍ଟର ସବୁ ଅଲଗା ମେଡ଼ିସିନ ପ୍ରେସକ୍ରାଇବ୍ କରିଛନ୍ତି, ଆଉ ଡକ୍ଟର ଦେଖେଇକି ସେ ଫେରୁଛନ୍ତି, ଆସିନାହାନ୍ତି। ଇଆଡ଼େ 9ଟା, ମାନେ ସ୍କୁଲ ଟାଇମିଂ ବି 10:30 ଭିତରେ ଯିବାକୁ ପଡ଼ିବ ନା। କ'ଣ କରିବା, ଦେଖିବା ଆଉ ଥରେ କଲ୍ ଲଗାଇ, କଲ୍ ବି ଉଠଉନାହାନ୍ତି, ଆଉ ଥରେ କରେ।
ତାକୁ ଆସିଗଲେ।
ଆଉ ଗୋଟେ କ'ଣ କହୁଥିଲି କହିଲ, ସୁନୀଲ ତ ଦୀପାନ ଥଣ୍ଡା ଅଛି, ଥଣ୍ଡା ତଣ୍ଟି ଦରଜ ନେଇ ଆସିବା।
Bye bye.
Possible ନୁହଁ, ଚେଷ୍ଟା କରିବେ ଆସିବା। ତ ଇଏ ମୋ ପୁଅର ଗୋଟେ ସାଙ୍ଗର ମାମା, କିନ୍ତୁ ପଳଉଛନ୍ତି ତାଙ୍କ ପୁଅ ଏ ବର୍ଷ ସ୍କୁଲ ଛାଡ଼ିକି, ଯେହେତୁ ତାଙ୍କର ଟ୍ରାନ୍ସଫର୍ ହେଇଯାଇଛି। ବହୁତ ଫ୍ରେଣ୍ଡ ବି ଗୋଟେ ମୋର। ହଉ ମ୍ୟାଡ଼ାମ, ନମସ୍କାର। ରେଜଲ୍ଟ କୋଉଠୁ ନେବା? ପୁଅର ସ୍କୁଲର ରେଜଲ୍ଟ ଦିଆହବ। ତ ଏଇଠି ପାଠ ପଢ଼ିଲେ ଜଣା ପଡ଼ିବ। ଦୁଷ୍ଟ ପିଲା ତ ପାଠ ପଢ଼ନ୍ତିନି, ଆଉ ଇଏ କ'ଣ ପଢ଼ିବ? ଟିକେ ଚେକ୍ କରିଦିଅନ୍ତୁ। କାହିଁକି କହିଲେ, ଟିକେ ଚେକ୍ କରିଦିଅ। ହଁ, ଟିକେ ତମେ ଟିକେ କରିଦିଅ। ହଁ, ମୋର ଏଥିରେ ଅଛି, କିଛି ଚିନ୍ତା ନାହିଁ।
ଆଉ ବହି ତ ଟୋଟାଲ ସବୁ ଅଛି, 7ଟାକୁ 7ଟା।
କୋଉଠି ଲାଗିଛି? ନେଇ ଆସିଲି ବୋଟଲରେ, ତାକୁ ମିଶେଇବାକୁ ପଡ଼ିବ, ନହେଲେ କ'ଣ ଏପଟ ସେପଟ ହେଇଯାଇଥିବ ଯଦି ଅସୁବିଧା। ଟିକେ ମିଶେଇ ଦେବା ବୁକ୍ସଟା। ସମସ୍ତଙ୍କର ଗୋଟେ ଫଟୋ ଉଠେଇକି ନେଉଛି, ମୋ ବ୍ଲଗ୍ରେ ଆସିବ। ଏସବୁ ମୋ ପୁଅର ସ୍କୁଲ ଟିଚର ମାନେ। ତ ରେଜଲ୍ଟ, ପ୍ରୋଗ୍ରେସ୍ କାର୍ଡ଼, ବୁକ୍ସ ଆଉ ରିଆଡ଼ମିସନ୍ ବି କରେଇଦେଲି, କାରଣ ଏଇଠି ତ ପଢ଼ିବାର ଅଛି, ସ୍କୁଲ ଚେଞ୍ଜ କରିବାର ନାହିଁ। ତ କ'ଣ ପାଇଁ ଏଠି ଟିକେ ଲେନ୍ସଟା କ୍ଲିନ୍ କରିବାକୁ ପଡ଼ିବ। ତ ଏଇଠି ତ ପଢ଼ିବାର ଅଛି, ସ୍କୁଲ ଚେଞ୍ଜ କରିବାର ନାହିଁ, ସେଥିପାଇଁ କାଲି ରିଆଡ଼ମିସନ୍ କରିଦେଲି। ଆଉ ତାର ଏକ୍ଜାମ୍ କପି ପଇସା ଡିପୋଜିଟ୍ କରିକି ବି ନେଇ ଆସିଲି, ପ୍ରୋଗ୍ରେସ୍ କାର୍ଡ଼ ନେଇ ଆଇଲି। କ'ଣ କେମିତି ରେଜଲ୍ଟ କରିଛି, ଘରେ ଗଲେ ଆପଣମାନଙ୍କ ସହିତ ସେୟାର କରିବି।
କ'ଣ ହେଇଛି ରେଜଲ୍ଟ?
ପଢ଼େ ଫାଷ୍ଟ।
ପଢ଼େ ଫାଷ୍ଟ କ'ଣ ଖରାପ ତ। ଇଂଲିଶରେ 5 ମାର୍କ କଟିଛି, ଇଂଲିଶ ରିଡର, ଇଂଲିଶ ଗ୍ରାମାରରେ 7 ମାର୍କ, ପୁରା ଖରାପ। ଏଥିରେ ହିନ୍ଦୀରେ 3 ମାର୍କ, ଓଡ଼ିଆରେ 5 ମାର୍କ, ସବୁଥିରେ। ମ୍ୟାଥରେ 2 ମାର୍କ, କେବଳ ଇଭିଏସ୍ରେ ଫୁଲ୍ ମାର୍କ। ଏଥିରେ କମ୍ପ୍ୟୁଟରରେ 3 ମାର୍କ, ମୋରାଲ ସାଇନ୍ସରେ ଫୁଲ୍ ମାର୍କ, ଜିକେରେ 1 ମାର୍କ, ସବୁଥିରେ ମାର୍କ କରିଛି। ଟୋଟାଲ 772। A1 grade ରହିଲେ କ'ଣ ହେବ? ମାର୍କ ତ କଟିଲା ନା।
ଖୁଡ଼ି, ସେଇଟାରେ ବି ଏଇଟା କଣ ଲେଖା ହେଇଥିଲା ତାର?
ଏଇଟା ଓଭରାଲ କାହାର ଲେଖା ହେଇଥିଲା?
ସେ ଯିଏ ତମର ସାଙ୍ଗ ନଥିଲେ?
ନା, ଏଇଟା ଲେଖା ହେଇଥିଲା।
ଓ, ଏଇଟା।
ଏଇଟା ତାଙ୍କର ସବୁ ଇଏ ଗୁଡ଼ାକ, ମାର୍କ ରେଞ୍ଜ ଗୁଡ଼ାକ। ଏମିତି ରେଜଲ୍ଟ କରୁଛୁ। ଖାତା ଦେଖିଲେ ଜଣାପଡ଼ିବ କେତେ କ'ଣ ମିଶେଇଲେ। ଖାତା ବି ଆଣିଛି ନା, ଏକ୍ଜାମ୍ କପି ଏଇଠି ଅଛି। କେଉଁଥିରେ କ'ଣ ଖରାପ କରିଛୁ ଦେଖ, ଏକ୍ଜାମ୍ କପି କେଉଁଥିରେ ମାର୍କ କଟିଛି ଦେଖ, କାହିଁକି ମାର୍କ କଟିଲା। ଏଇଟା ତାଙ୍କର ଷ୍ଟାଣ୍ଡାର୍ଡ଼ 3 ବ୍ୟାଚ୍ର ଫଟୋଗ୍ରାଫି। ଏତିକି ଷ୍ଟୁଡେଣ୍ଟ ତାଙ୍କ କ୍ଲାସ୍ରେ, 40 ଏବଭ। ମୁଁ ଏତେ ଆମ୍ବ ଖାଇବାକୁ ବିକଳ। ବାଟରେ ଆଇଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ଆମ୍ବ ଚାରି ପାଞ୍ଚଟା ଧରିକି ଠିଆ ହେଇଥିଲା, ଛୋଟ ସାଇଜ୍ ଆମ୍ବ। ଆଉ ମାଗିକି ଗୋଟେ ଆମ୍ବ ଆଣିଛି, ସେ ଆଉ ଗୋଟେ ତ ଦେଲାନି, ଛାଡ଼, ଗୋଟେ ଆଣିଛି। ଏହାକୁ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇଦେବୁ। ଆଉ ମାନେ ମୋତେ ଏତେ ଆମ୍ବ ଖାଇବାକୁ, ସବୁ ଦୋକାନ ବୁଲୁଛି, କୋଉଠି ଆମ୍ବ ମିଳୁନି। ନେ ଖଣ୍ଡେ ଖଣ୍ଡେ ସମସ୍ତଙ୍କର। ଗୁଡୁଲୁ ନେ, ଗୁଡୁଲୁ ନେ, ଆମ୍ବ ନେ। ତୁ ଖାଇବୁ? ଏ ଗୁଗଲ, ଗୋଟେ ଫଟୋ ଉଠେଇବି, ଆସିଲ। ଆମର ଗୁଗଲ ବାଡ଼ ପାଣି ଗାଧେଇକି ବାହାରିଲାଣି। ମୁଁ ତ ସ୍କୁଲ ପଳେଇଥିଲି। ର, ଗୋଟେ ଫଟୋ ଉଠେଇ। ଏ ତମ ମାଳରେ ପିମ୍ପୁଡ଼ି ନାହିଁ? ଗୁଡୁଲୁ ମାଳରେ ପ୍ରବଳ ପିମ୍ପୁଡ଼ି ଥିଲା। ର, ମୁଁ ଗୋଟେ ଫଟୋ ଉଠାଇ ତୋର। ଯାଅ, ଆଜିଠୁ ଗୋଟେ ବଡ଼ ପିଲା ହେଇଗଲା, ଆଉ ଛୋଟ ପିଲା ନୁହଁ। ପଇତା ପଡ଼ିଲା ପରେ ବଡ଼ ପିଲା। ବହୁତ ସାରା କାମ ଥିଲା। ବେଡ଼ସିଟ୍ ଚେଞ୍ଜ କଲି, ବେଡ଼ସିଟ୍ ପକେଇଲି, ପିଲୋ କଭର ଗୁଡ଼ା ସବୁ ଅସନା ଥିଲା, ତାକୁ ଚେଞ୍ଜ କଲି। ସକାଳୁ ସବୁ ମାଡ଼ି ଦେଇକି ଯାଇଥିଲି, ଜାଣିଥିବେ ତ ମୁଁ ହ୍ୟାଣ୍ଡ ମେସିନ୍ରେ ସଫା କରେ, ତ ତାକୁ ସବୁ ସଫା କଲି। ଲୁଗାପଟା 3-4 ଦିନର ପଡ଼ିଥିଲା, ତାକୁ ସବୁ ଭାଙ୍ଗିଲି, ଘର ପରିଷ୍କାର କରି ଓଳେଇଲି। ଗୁଡୁଲୁ ଟିକେ ତା ଏକ୍ଜାମ୍ ରେଜଲ୍ଟକୁ ନେଇକି ପୁରା ଅପସେଟ୍ ଅଛି। ସବୁ ପୁରୁଣା ଖାତା ବହି ବାହାର କରି ତାର ଚେକ୍ କରୁଛି, କାହିଁକି ମାର୍କ କଟିଛି। କ'ଣ କହୁଛି ତାର ମାର୍କ ବଢ଼ିବ ବୋଲି, ତ ସେ ତା ଟ୍ୟୁସନ୍ ମିସ୍ ପାଖକୁ ସବୁ ନେଇକି ଯାଇଛି। ମାର୍କ କ'ଣ ବଢ଼ିବ ଦେଖାଯାଉ, ଆସିଲେ ଜଣାପଡ଼ିବ ବଢ଼ିବ କି ନାହିଁ। ତ ଏବେ ଯିବି, ଟିକେ ଚୁଡ଼ି ପିନ୍ଧିଦେବି, କାହିଁକିନା ଯେହେତୁ ବ୍ରତ କରିବା ଗୋଟେ ଯିବାର ଅଛି, ନୂଆ ଚୁଡ଼ି ଗୋଟେ ପିନ୍ଧିଦେବା। ପୁରା ମୁଣ୍ଡ ବିନ୍ଧୁଛି, ଯେଉଁଦିନ ମୁଣ୍ଡ ସାମ୍ପ କରୁଛି ସେଇଦିନ ବେଶୀ ମାନେ ମୁଣ୍ଡ ଜୋର ବିନ୍ଧୁଛି। ଯାଉଛି ବିସ୍କୁଟ ପାଣି ଖାଇକି ଔଷଧ ଖାଇବି, ନ ଖାଇଲା ବୋଲେ ର। ଏ ପିଲାଟା ମୋତେ ବହୁତ ହଇରାଣ କରୁଛି। ମୁଁ ତ ବିସ୍କୁଟ ପାଣି ଖାଇବି, ତୁ କ'ଣ କରିବୁ? ଆଉ ଖରାବେଳେ କଣ୍ଢେଇ ରାନୀ ଘର ଖାଇବାକୁ ଡାକୁଛନ୍ତି, ମଣ୍ଡପକୁ ଯିବାକୁ। ଖାଇଥିଲି ଔଷଧ। କାଲି ରାତିରେ ଗୁଡୁଲ ଏମିତି ହଇରାଣ କଲା କୁହନି, ରାତି 2ଟାରୁ ଇଏ ଯାଇକି ବୋଉଙ୍କ ରୁମ୍ରେ ଶୋଇଲା। ମୁଁ ଏକୁଟିଆ ଧରି ମୁଁ ରାତି ଯାକ କାଲି ବସିଛି, ଟୋଟାଲ ଶୋଇନି। ଗୁଡୁଲର ପିଠି ଆଉଁସ, ସିଏ ବି ଟୋଟାଲ ଗୁଡୁଲୁ 2 ରାତି ବୋଧେ ଶୋଇନି, ତାର ସେମିତି କାଶ ହେଉଛି, କାଶ ସେମିତି ହେଉଛି। ଭିକ୍ଷା ଦେବାକୁ ଯାଇପାରିଲୁନି, ଭିକ୍ଷା ତାଙ୍କର 4ଟାରେ ହେଇଗଲା, ଆଉ ସେତେବେଳେ ଗେଲୁନ ଶୋଇଥିଲା, ଆଉ ଛାଡ଼ିକି ଯାଇପାରିଲୁନି। ତ ଏବେ ସବୁ କାମ ଧନ୍ଦା ସାରୁଛି। ଏଠି ବୋଉଙ୍କ ପାଇଁ ଦୁଇଟା ରୁଟି କରିଦେଲି, ଆଉ ଏଠି ଗେଲୁନର ରୁଟି ବତୁରେଇ ଦେଲି, ଆଉ ବୋଉଙ୍କ ପାଇଁ ଟିକେ ଅଳ୍ପ ଟିକେ ପାଣି ସନ୍ତୁଳା ବସେଇ ଦେଇଛି, ବୋଉ ଖାଇବେ। କାହିଁକିନା ସମସ୍ତେ ତ ଆମେ ବ୍ରତ ଘରେ ଯିବୁ, ତ ଏବେ ବାହାରିବୁ, ସନ୍ଧ୍ୟା ହେଲାଣି। ସେ ଖାଲି ପୁଅ ରୋଷଣୀକି ବାହାରିଗଲେ ଯିବୁ, ଆଉ କ'ଣ କରିବୁ। ତ ଆମେ ସବୁ ବ୍ରତ ଘରରେ ବାହାରିଲୁ ସମସ୍ତେ। ଗେଲୁନୁ, ତମେ ଯାଉଛ? ହଁ, ସେ ଗଜ ଗମନି ଚାଲି ଯେମିତି ଭଙ୍ଗା ସାଇକେଲରେ ପମ୍ପ ଦଉଛି। ପ୍ରସେସନ ପଳେଇଲାଣି ବୋଧେ।
ନାଇଁ, ପ୍ରସେସନ ଆଉଛି।
ଆମେ ଟିକେ ପ୍ରସେସନ ଦେଖିପାରିଲେନି। ମୁଁ ଗୋଟେ ଆଜି ପିନ୍ଧିଛି ପୁରା 10 ବର୍ଷ ତଳର ଲୁଗା ଏଇଟା ମୋର। ଏଇଟା ହେଉଛି ମୋର ଯେଉଁ ଅଷ୍ଟମଙ୍ଗଳା ଗଲେ ରିଟର୍ନ ଆସନ୍ତିନି, ଏଇଟା ମୋର ସେଇ ଶାଢ଼ୀ, ଅଷ୍ଟମଙ୍ଗଳା ଶାଢ଼ୀ ମୁଁ ଆଜି ପିନ୍ଧିକି ଆସିଛି। ଯେଉଁ ବାପ ଘରକୁ ଗଲେ ରିଟର୍ନ ଆସନ୍ତି, ସେଇ ଶାଢ଼ୀଟା ପିନ୍ଧିକି ଯାଇଛି। ତମର ଏଇଟା? ତମର ଏଇଟା? ହଁ, ବାହାଘର ଏଇଟା ପିନ୍ଧିକି ବାହାରିଥିଲ। ଏଇଟା ନାନୀଙ୍କର ବାହା ଶାଢ଼ୀ। ମୁଁ ସୋନି ରିସେପସନ୍ରେ ବାହା ଶାଢ଼ୀ ପିନ୍ଧିକି ଯାଇଥିଲି। ନା ହେଲା, ଦେଖିଲ, ସିଏ ଯୋଉଟା ନିରାଟ ସତ୍ୟ ସେଇଟା କହିବ, ମିଛଟା ସେ କେବେ କହିବନି।
ଖାଇବା ପାଇଁ ଷ୍ଟାର୍ଟ ହେଇଯିବ।
ପୁରା ଠିକ 7ରେ।
ହୁଁ।
ପୁରା ଠିକ 7ରେ ଯାଇ ହବ।
ମଣ୍ଡପ ପାଖାପାଖି ଆମେ ହେଇଗଲୁଣି। ଏଠି ମେଲୋଡି ନା ଭଜନ?
ଜୟ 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 ଜୟ।
ନାନୀ, ତମ ଲୁକ୍ସଟା ଟିକେ ଦେଖେଇଦେଲ। ଠିଆ ହେଇଯାଅ, ତମ ଶାଢ଼ୀ ଲୁକ୍ସଟା। ଇଏ ଆମ ମା ଡ୍ରେସ୍ ସପ୍ ଶାଢ଼ୀ। ହଁ, ଭଲ ଲାଗୁଛି ଶାଢ଼ୀଟା।
ଏଟା ସାଢୁ ଆସିଥିଲା ବାପୁ।
ହଁ, ଏଠି କୋଉଟା ଏଠୁ ସବୁ ଖାଇବା ପାଇଁ। ହଁ, ଯା ଯା ଯା, ଦହିବରା ଫହିବରା ଖା, ଖାଦ୍ୟ ଖା। ପୁଣି ଆଉ ଟିକେ ଗଲେ ଯା ଖାଇବୁ। ଯା, ପ୍ଲେଟ୍ ଧରି ଖା, ଖାଇଛୁ। ହଁ, ଧରତା ଆଗ ବଇନି କରିବ ଗୁପଚୁପ। ମଣ୍ଡପଟା ଅଧା କାମ ହେଇଛି ନା, ସେଥିପାଇଁ ଭଲ ଦେଖାଯାଉନି। ପୁରା କାମ ହେଇଗଲେ ଭଲ ଦେଖାଯାଉଛି। ଭିଡ଼ିଓ କରିବିନି। ବର୍ତ୍ତମାନ ନାନୀ ଆମର ଗୁପଚୁପ ଖାଇବା ପାଇଁ ଗଲେ। ମା ଝିଅ କଣ କମ୍ପିଟିସନ କରି ଖାଇବ, କିଏ କେତେ ଖାଇପାରିବ? ଝିଅ ଆଗ, ଝିଅ ଖାଇବାରେ ମାହିରି, ମା ଖାଇପାରିବନି। ଏ ମୋ ପୁଅକୁ ଦିଅ ଠୋଲା, ତତେ କେହି ଦଉନାହାନ୍ତି? ଆଁ? ଓହୋ, ହାଁ? ତାକୁ ଗୋଟେ ଶୁଖିଲାଟା ଦେଲେ। ମୋ ପୁଅ ଗୁପଚୁପ ଖାଇଲାନି, ତା ଦେହ ଭଲ ନାହିଁ ବୋଲି ସବୁ ସାଧା ନେଇକି ଖାଇଲା। ଏ, ତମେ ଭିଡ଼କୁ ନୁହଁ, ଆଇସା ଦେଖିଲ, ତାର ଚାଲିଛି, ତାର ବନ୍ଦ ହବନି। ବର୍ତ୍ତମାନ ଆମର ଲାଇନଟା କୋଉଠି କଣ ପୋଡ଼ି ପାଡ଼ି ଯାଇଛି। କଣ ହେଲା? ତଣ୍ଟିରେ ପାଣି ପିଇବୁ? ବସୁଛୁ, ଅପେକ୍ଷା କରୁଛୁ। ଗୁଗଲ ପଳେଇଛି ପ୍ରଶାସନ। ଏଇ ଲାଇଟ୍ର ଫଟୋ ଗୁଡ଼ା କିନ୍ତୁ ଭଲ ଆସିବ। ଆମର ମାଉସୀ ଆସି ପହଞ୍ଚିଗଲେଣି ବର୍ତ୍ତମାନ ଷ୍ଟେଜ ଉପରେ। ମାଉସୀ ପୁରା ଆମର ଅଲୱେଜ ଦିବ୍ୟ ସୁନ୍ଦରୀ, ବିନା ମେକଅପ୍ରେ ଦିବ୍ୟ ସୁନ୍ଦରୀ ହେଲା। ଆମେ ସବୁ ମେକଅପ୍ ନେଇଛୁ, ମାଉସୀ ମେକଅପ୍ ନେଇଛନ୍ତି। ଦେଖିଲୁ, ମାଉସୀ ଜଳୁଛନ୍ତି। ମାଉସୀ ଖାଲି ଟିକେ ଝଡ଼ି ଯାଇଛି। ତ ବର୍ତ୍ତମାନ ଆମର ସବୁ ଫଟୋ ସୁଟ୍ ପହଞ୍ଚି ଆମର ସୋନାଲି ବେନ୍ଦ୍ରେ ଆସିକି ଷ୍ଟେଜ ଉପରେ ଉପସ୍ଥିତ ହେଇଯାଇଛନ୍ତି। ସୋନାଲି ବେନ୍ଦ୍ରଙ୍କ ଫିଗରଟା ଦେଖନ୍ତୁ। ସୋନାଲି ବେନ୍ଦ୍ରେ ଫିଗରଟା ବି ଏମିତିଆ ଜିରୋ ଫିଗର ବା। ସୋନାଲି ବେନ୍ଦ୍ରେର ବି ଜିରୋ ଫିଗର, ଜିରୋ ଫିଗର। ଏମିତିଆ ଫିଗରରେ ଶାଢ଼ୀ ପିନ୍ଧିଲେ ବଢ଼ିଆ ଦେଖାଯିବ, ଆଉ ଏମିତିଆ ଫିଗରରେ ପିନ୍ଧିଲେ ଯାହା ଦେଖାଯିବ ଛାଡ଼ ନା କ'ଣ? ହଁ, ଦା ଆସିବ, ତୁ ଦାକୁ ଜଗିଥା।
ଧନ, ତା ସାଙ୍ଗ ହବୁ, ହ୍ୟାଣ୍ଡସେକ୍ କରିଦେଲୁ, ହ୍ୟାଣ୍ଡସେକ୍ କରିଦେ, ତାକୁ ଗେଲ କରିଦେ, ତାକୁ ପା ଦେଇଦେଲୁ, ପା ଦେଇଦେ, ତାକୁ ଟିକେ ଗେଲ କରିଦେଲୁ, ଗେଲ କରିଦେଲୁ, ତାକୁ ଟିକେ ଗେଲ କରିଦେଲୁ। ଧନ, ତାକୁ ଟିକେ ଗେଲ କରିଦେ, ଧନ, ଟିକେ ଗେଲ କରିଦେଲୁ। କ'ଣ, ତାକୁ ଟିକେ ଗେଲ କରିଦେ, ଟିକେ ପା ଦେଇଦେ, ପା ଗେଲ କରିଦେଲୁ, ତା ଗାଲରେ ଗୋଟେ ଗେଲ କରିଦେ, ତା ଗାଲରେ ଆଉ ଗୋଟେ କରିଦେ, ଆଉ ଗୋଟେ, ଆଉ ଗୋଟେ କରିଦେ। ଓ ବୋପା!
ତୁ ଟିକେ କରିଦେ, ତୁ ଟିକେ କରିଦେ।
ଆରମ୍ଭ ହବ ଏବେ ଭଜନ ସମାରୋହ। କେମିତି ଗେଲ କରିବୁ? କେମିତି ମାଡ଼ି ବସି ଗେଲ କରିବୁ? ଛାଡ଼େ। ଆ ଏଇ। ବେଲୁନକୁ ପଠେଇଦେଲୁ ପପୁ ସାଙ୍ଗରେ, ହଇରାଣ କରୁଛି, ଖୁଆଇ ପିଆଇ ଦଉନି। ପାଖରେ କେତେ ଭିଡ଼!
ଏଇଠି ଆମର ମମି ଖାଉଛନ୍ତି। ମମି ପ୍ଲେଟରେ କିଛି ନାହିଁ। ଏଇଠି ଆମ ଆଈ ଖାଉଛନ୍ତି।
ମାମୁନି ଜଳୁଛ। ରାନୀ ଆମର ଆଉ ଥରେ ଜାନା ଜାନା। ତମକୁ ଖୋଜୁଥିଲା। ଏ ପୁରା ଜଳୁଛ ଆଉ ହେଲା। କେତେ ଡ୍ୟାନ୍ସ ହେଲା? ନାଚିନ ଜମା? ଆଉ କିଏ ନାଚିଲା? ଆଜ୍ଞା, ନାଚିବ ଟିକେ। ହଉ, ଟିକେ ନାଚୁନ। ବୋପାଲ ଫୁଲେଇ। ମୋ ବୋପା ଜୋତାରେ ଦାଗ ହେଇଯାଇଛି ବୋଲି ରୁମାଲ ନେଇକି ଜୋତା ପୋଛା ହେଇଯାଉଛି। ମୋ ଜୋତାରେ ଆଇସ୍କ୍ରିମ୍, ଗୋଟେ ରୁମାଲ ଛଡ଼େଇ ନେଲା, ଜୋତାକୁ ପୋଛି ଦଉଛି। ଏମିତି ଆକୁ ଏଠି ସମସ୍ତେ ଦେଖିବେ। ମୋ ଏ ଜୋତାକୁ ମାରିଲେ ପୁଣି ମୁହଁରେ ମାର। କି ଅସନାରେ ତୁ! ତମେ ଦେଖିବ ଯାଇକି ଘରେ। ଏ ତମ ପୁଅର ବା ଦେଖିଛ? ଗୁଗଲ ଟିକେ ଦେଖେ ତା ମାମୁଁ କେମିତିଆ ଛତା ପଳେଇଛି ମାମୁନି ସାଙ୍ଗେ। ମତେ ଦି ଜଣ ଯାକ କହିଛନ୍ତି ପୁଅର। ଗୁଗଲର ଗୋଟେ ଏଇ ଭିଡିଓ କରିଦିଏ। ଗୁଗଲ ଟିକେ ଅନା। ଏ ଆଜି ଟୁଇଁ ଲମ୍ବା ବେଣୀ ଛାଡ଼ିଛି ରେ। ଟୁଇଁ ଆଜି ଲମ୍ବା ବେଣୀ ଛାଡ଼ିଛି। ବେଣୀଟା ଟିକେ ଦେଖ। ଗେଲ।
ଚାଲ ଯିବା, ଆସ। କଣ ହେଲା? ଏଇଆ ଗେଲୁନୁ, ଯିବା।
ଡାକିବା ପାଇଁ ଅଛି ମା ପାଖରେ।
ଆ ମୁଁ ଯାଉଛି, ମୁଁ ଯାଉଛି।
ପ୍ରଭାସ ଯେତେବେଳେ ପ୍ରହର ପ୍ରହର
ଏମିତି ତ କାନ କଣ ହେଇଯାଉଛି? ଆଁ, କୋଉଠି ଗୋଟେ ସୃଷ୍ଟି ଥିବ। ଜେଲି ଲିଟର ଚାଲିଛି, ଜେଲି ଲିଟର ପାଖରେ କାନରେ ହାତ।
ମୋ କାନ ବି ହଉଛି, ମୋ କାନ ବି ହଉଛି।
ତ ଆମେ ଯାଉଛୁ ଏବେ ଘରକୁ। ଆଉ ସେତେବେଳେ ତ ଗୌର ପିଠା ସରିଯାଇଥିଲା। ଏ ଗୁଗଲର ଛୋଟ ବେଳର ଫଟୋ। ହଁ।
ମୁଣ୍ଡରେ ଯୋଉ ଝିଅ କୋଷା।
I ଖାଇଲ? କେତେ ଖାଇଛ ଲୋ?
କିଛି ଖାଇନି, ଖାଲି ଗୋଟେ ଆଇସ୍କ୍ରିମ ଧରି ଧରିକି ବୁଲୁଛି।
ଲୋ ହେ, ଦି ପ୍ଲେଟ ଖାଇଛନ୍ତି ବୋଲେ ମୁଁ କିଛି ଖାଇନି, ଗୋଟେ ଆଇସ୍। ଆଉ କେତେ ଖାଇଥାନ୍ତ ବା? ଖାଇ ଖାଇ ଅଜାଙ୍କ ପେଟ ଫୁଲିଗଲାଣି। ଆକୁ କଣ ଛାଡ଼ି ଦେଇଯିବେ ନା କଣ? ସେ ଖାଉ, ଆମେ ପଳେଇବା। ନେଇଯାଅ, ଆମେ ଚାଲି ଚାଲି ଯାଉଛୁ ଭାରି। ଆସ ଆସ, ଆମେ ଚାଲିକି ଯାଉଛୁ। ଚାଲ ଦେ ମୋର। ସିଏ ଛୋଟ, ଆଗ ବସିବ, ତୁ ବଡ଼ ପଛରେ। I ସେ ତୁ ଆଗ ବ। ନାଇଁ ବ, ସେ ତୋଠୁ ଛୋଟ ନା, ଯାହା ବି ହେଲେ ତୁ ପଛରେ ବସିବୁ ନା। ବ ଆଇସା, ବ, ଯା ଯା ବ। ଆମେ ପଳେଇଲୁ ବସିକିନା। ଆଇସା ଆଗରେ, ଆଇସା ମଝିରେ, ମୁଁ ଆଉ ସେପଟେ ନାନୀ ଆସୁଛନ୍ତି ପଛରେ, ଭାଇଙ୍କର ଗୋଟେ ସାଙ୍ଗ ସାଙ୍ଗରେ, ନାନୀର ଝିଅର। ଦାଦା ଆସୁଛି ବ, ଦାଦା ଆସୁଛି। ଦାଦା ପ୍ରତି ଭାରି ଲୋଭ। ଜେଲିଟର ଚାଲୁଛି, ତମେ ଦେଖିଥାନ୍ତ କି ଶିଖେଇ ଦେଇଛି, ଦି କାନରେ ହାତ ଦେଇ ଦେଇଛି ହେଲା। ଜେଲିଟର ଚାଲୁଛି ଏମିତି ତା କାନରେ। ହଁ ବା, କୋଉଠି ବସିଛି ଆଗେ?
ପୁଅ ଦେବି ସେଠି ଦେବି, ଚାଲ ଚାଲ।
ଆମେ ପଚାରୁ।
ଶୁଣୁ, ମେଣ୍ଟେଲ ବୁଲିବ ନା ସେଠି ଚାଲି।
I ଆସ, ଆଉ କଣ କରିବା? I ଯାଇ ଚାଲି ଚାଲି ଯାଉଥିଲା ବା। ତ ଘରେ ଆସି ପହଞ୍ଚିଗଲେ, ଯିବା ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେବା। ଶାଢ଼ୀଟା ମୋର କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ। ତ ସାର୍ ବି ଯାଇଥିଲେ ବ୍ରତରେ, ଖାଇକି ଆସିଲେ। ଆଉ ସବୁଠୁ ଗୋଟେ ଦୁଃଖର କଥା ହେଲା, ଗୁଡୁଲି ଆଜି ଗୋଟେ କ'ଣ ଗୋଟେ ଚାମଚ ବି ଆଇସ୍କ୍ରିମ୍ ଖାଇନି। ଆଉ ଗେଲୁନ ଆଜି 2 3ଟା ଆଇସ୍କ୍ରିମ୍ ଖାଇଛି। ଯଦି ଥଣ୍ଡା ହେଲା ତାକୁ ଘରୁ ବାହାର କରିଦେବା, ଆଉ ଏ ଘରେ ରହିବନି ସେ। ସେ ଆଇସ୍କ୍ରିମ୍ ଖାଇଛି। ତମେ କେଇଟା ଆଇସ୍କ୍ରିମ୍ ଖାଇଛ?
ମୁଁ ଜମା ଖାଇନି।
ଭଲ କରିଛ। ମୁଁ ବି ଗୋଟେ ଦୁଇଟା ଖାଇଛି, ଥଣ୍ଡା ହେଇଛି ନା। ଗୁଡୁଲ ଯାଉ ଟିକେ ମେଡ଼ିସିନ ଖାଇଛି। ଆଜି ରାତିରେ ଠାକୁର କରନ୍ତୁ ତାର କାଶ ନ ହଉ, ସେ ଶୋଇପଡ଼ୁ। ତ ଚାଲ ଯିବା ରେଷ୍ଟ ନେବା, ବହୁତ ବାଧା ଲାଗିଲାଣି, ବହୁତ ଏପଟ ସେପଟ ଦିନ ଯାକ, ରେଷ୍ଟ ଟୋଟାଲ ନାହିଁ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.
ଆମେ କାଲି ଯିବୁ, ଗୋଟେ ପିଲା ନବୁନି।
କୁଆଡ଼େ ବୁଲିବାକୁ ଯିବ?
ପିଲାଟାକୁ ନବୁନି, ଚୁଇଁଟାକୁ ନବୁନି।
ମୁଁ ବାଏ ବାଏ କଲା ପରେ ତମେ ବ୍ଲଗ୍ କହୁଛ।